ଦିନକୁ ଦିନ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ତୀବ୍ର ହେବାରେ ଲାଗିଛି। ଏମିତିକି ଗତ 4 ଦିନ ହେଲା ଆନ୍ଧ୍ର ଓଡ଼ିଶା ରାସ୍ତାକୁ ଆନ୍ଧ୍ରପ୍ରଦେଶର ଚାରୋଟି ଗାଁର ଲୋକେ ଅବରୋଧ କରି ରଖିଥିଲେ। ଗତକାଲି ସନ୍ଧ୍ୟାରେ ପଟାଙ୍ଗୀ ବ୍ଲକ ସମ୍ବାଇ ସରପଞ୍ଚ ପିଲକ ଗୁଣ୍ଠା, ପୂର୍ବତନ ସରପଞ୍ଚ ତ୍ରିନାଥ ପାଙ୍ଗି ଓ ସୁନାବେଡ଼ା ଗାଁର ୱାର୍ଡ ମେମ୍ବର ମିଶି ରାସ୍ତା ଅବରୋଧ ହଟାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅବରୋଧ ହଟାଇବା ବେଳେ ଖବର ପାଇ ଆନ୍ଧ୍ରର ପ୍ରାୟ 20ରୁ 30 ପୁରୁଷ ଓ ମହିଳା ସେଠାରେ ପହଞ୍ଚି ପ୍ରତିବାଦ କରିବା ସହ ଗାଳିଗୁଲଜ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇବି ଏବଂ ତୁରନ୍ତ ଏହାର ସମାଧାନର ବାଟ ବାହାର କରାଯାଉ ବୋଲି ସୂଚନା ଦେଇଛନ୍ତି ସରପଞ୍ଚ ପିଲକ ଗୁଣ୍ଠା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ପୁରା ସୂଚନା ବର୍ତ୍ତମାନ କ'ଣ ଏବଂ ବର୍ତ୍ତମାନର ସ୍ଥିତି କିଭଳି ରହିଛି ସେଠାରେ?
ସୁପ୍ରିୟା, ଦେଖନ୍ତୁ, ଏ ଯୋଉ ଆନ୍ଧ୍ର ଓଡିଶା ସୀମା ବିବାଦ ଲାଗିଛି, ଦୀର୍ଘ ଦିନ ହେଲା ଲାଗିଛି। ଏଇଟା ଜମି, ପାହାଡିଆ ଜମି, ପୋଡୁ ଚାଷ ଏବଂ ଜମିକୁ ନେଇକି ଆଖପାଖ ଗାଁ ଭିତରେ, ଓଡିଶା ଆନ୍ଧ୍ରର ଗାଁ ଗାଁ ଭିତରେ ଲାଗିଛି ସୀମା ବିବାଦ। ତ ଦେଖିବେ, ଏବେ କିଛି ଦିନ ହେଲା ଯୋଉ ଓଡିଶା ଭିତରକୁ ପଶି ଆସି ଆନ୍ଧ୍ରର ସେ ଫଳକ ପୋତିବା ଏବଂ ସ୍ତୂପ ତିଆରି କରିବା, ତାକୁ ଆମ ପ୍ରଶାସନ ଯାଇକି ଭାଙ୍ଗିକି ପୁଣି ଆନ୍ଧ୍ର ରାସ୍ତାରେ ପୋତିବା ଏବଂ ଆନ୍ଧ୍ର ସୀମାକୁ ପାର କରାଯାଇଥିବା, ଏସବୁ ଜିନିଷ ସରିଲା ପରେ ଯେତେବେଳେ ଓଡିଶା ସୀମାରେ ସେମାନେ ପୁଣି ଥରେ ପ୍ରସଙ୍ଗ ମାନେ ଆସିଥିଲେ, ପଶିବା ପାଇଁ ଆସିଥିଲେ, ତେଣୁ ରାସ୍ତା ଅବରୋଧ କରିକି ରଖିଛନ୍ତି। ଯେହେତୁ ଓଡିଶାର ଯୋଉ ପ୍ରଶାସନ ଅଧିକାରୀ ଯାଇ ଫଳକ ପୋତିଥିଲେ, ସେ ଫଳକକୁ ବାହାର କରିକି ନେଇଯାଇଛନ୍ତି ଏବଂ ରାସ୍ତାରେ ପଥର ଏବଂ ଅନ୍ୟାନ୍ୟ ଜିନିଷ ପକେଇ ଅବରୋଧ କରିଛନ୍ତି। ତ ଗତକାଲି ଘଟଣା ଏହା ଥିଲା ଯେ ସରପଞ୍ଚ ଯିଏ ଥିଲେ, ସମ୍ବାଇ ସରପଞ୍ଚ, ପଟାଙ୍ଗୀ ବ୍ଲକ ସମ୍ବାଇ ସରପଞ୍ଚ ପିଲକ ଗୁଣ୍ଠା, ସିଏ ତାଙ୍କର ଏକ୍ସ ସରପଞ୍ଚ ଏବଂ କିଛି କର୍ମୀଙ୍କୁ ନେଇ ସେ ଯାଇଥିଲେ ରାସ୍ତା ଅବରୋଧ ହଟାଇବା ପାଇଁ। ତ ଦେଖିଲେ, ରାସ୍ତା ଅବରୋଧ ହଟାଇବା ସମୟରେ ସେ ପାଖଆଖ ଚାରୋଟି ଗାଁର 20ରୁ 25 ଜଣ ଆନ୍ଧ୍ରର ଆସିଥିଲେ ଏବଂ ସେମାନେ ଏକରକମ ଧମକ ଚମକ ଦଉଥିଲେ, ଯାହା ଅବରୋଧ ହଟାଇବା ପାଇଁ ଯାଇ ସରପଞ୍ଚ ହୀନସ୍ତା ହେବାର ଆମେ ଦେଖିବାକୁ ମିଳିଛି। ସେ ବିଲକୁଲ ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ଯେହେତୁ ସରପଞ୍ଚ ଦେଖିଲେ କିଛି କରିହବନି ଏବଂ ବାଧ୍ୟ ହୋଇ ପ୍ରଶାସନର ଦୃଷ୍ଟିଗୋଚର କରିବା ପାଇଁ ସେଠାରୁ ଫେରି ଆସିଛନ୍ତି, ଆମ ପାଖରେ ଯାହା ସୂଚନା ମିଳୁଛି। ଆମେ ଯାହା ସରପଞ୍ଚ ସାଙ୍ଗେ କଥା ହେଉଥିଲୁ ବର୍ତ୍ତମାନ, କିନ୍ତୁ ଯାହା ଦେଖାଯାଉଛି
ବର୍ତ୍ତମାନ ପ୍ରଶାସନକୁ ସରପଞ୍ଚ ଜଣେଇଲେଣି କି ଏବଂ ତାପରେ କ'ଣ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଗଲାଣି କି?
ସୁପ୍ରିୟା, ଦେଖନ୍ତୁ, ଏସବୁ ଜିନିଷ ଯେହେତୁ କାଲି ସନ୍ଧ୍ୟାରେ ହେଇଛି, ସେ ସବ୍ କଲେକ୍ଟରଙ୍କ ସାଙ୍ଗରେ କୁଆଡେ କଥାବାର୍ତ୍ତା ହେଇଛନ୍ତି ଏବଂ ବ୍ଲକର ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ରାଜସ୍ୱ କର୍ମଚାରୀ, ସେମାନଙ୍କୁ ବି ଜଣେଇଛନ୍ତି। ଯେହେତୁ ଜଣେ ଲୋକ ପ୍ରତିନିଧି ଏବଂ ଯାଇଥିଲେ, ହୀନସ୍ତା ହେଇପାରିଥିଲେ। ସେମାନେ 20ରୁ 25 ଜଣ ଆସିକି ଏକରକମ ଘେରି ଯାଇଥିଲେ, ଯାହାକି ଅବରୋଧ ହଟାଇବା ପାଇଁ ସେମାନେ ବିଲକୁଲ ଶୁଣୁନଥିଲେ ଏବଂ କେହି ବି ନାହିଁ। ବର୍ତ୍ତମାନ ସୁଦ୍ଧା ବି ଅବରୋଧ ଜାରି ରହିଛି ସେଇଠି। ଓଡିଶା ସରକାରଙ୍କ ତରଫରୁ ଯୋଉ ସୀମାରେ ଫଳକ ପୋତା ହେଇଥିଲା, ତାହାକୁ ତ ହଟେଇ ଦେଇଛନ୍ତି ସେମାନେ ଏବଂ ନେଇଯାଇଛନ୍ତି ତାଙ୍କ ଗାଁକୁ। ବର୍ତ୍ତମାନ ରାସ୍ତା ଅବରୋଧ ଜାରି ରହିଛି ଏବଂ ସେମାନେ ଏକରକମ ପ୍ରସ୍ତୁତ ନୁହନ୍ତି ଯେ ସେପଟେ ଗାଡି ଯିବା ଆସିବା କିମ୍ବା ଆନ୍ଧ୍ର ଓଡିଶା ଭିତରେ ଯୋଉ ଦେଇ ରାସ୍ତା ଯାଇଛି, ଓଡିଶା ରାସ୍ତା ଯାଇଛି, ଆନ୍ଧ୍ର ସୀମାରେ ସରିଛି, ସେ ଯୋଉ ରାସ୍ତା ଅବରୋଧ ହେଇଛି ବର୍ତ୍ତମାନ ରହିଛି। କିନ୍ତୁ ସରପଞ୍ଚ କୁଆଡେ ଉପଜିଲ୍ଲାପାଳଙ୍କ ଏ ବିଷୟରେ ସମୟ ଦେଇଛନ୍ତି ଏବଂ ପ୍ରଶାସନର ଦୃଷ୍ଟିଗୋଚର କରିଥିବା ମୁଁ ଜାଣିବାକୁ ପାଇଛି, ସୁପ୍ରିୟା।
ତ ରାସ୍ତା ଅବରୋଧ ଯେଉଁମାନେ କରିଛନ୍ତି ଆନ୍ଧ୍ରର ଲୋକେ, ସେମାନେ ପ୍ରକୃତରେ କହୁଛନ୍ତି କ'ଣ?
ସେମାନେ ଏହା ଚାହୁଁଛନ୍ତି ଯେ ପ୍ରକୃତରେ କୁଆଡେ ସେ ଜମି ଆନ୍ଧ୍ରର ଥିଲା। ପୂର୍ବରୁ ସୀମା ନିର୍ଦ୍ଧାରଣ କରିବା ସମୟରେ ଆନ୍ଧ୍ରରେ ହିଁ ସେ ଜମି ଯାକ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଓଡିଶା ସରକାର ସୀମା ନିର୍ଦ୍ଧାରଣ ଏଇ ମାସେ 2 ମାସ ଭିତରେ ତତ୍ପରତା ଦେଖେଇଛି ଏବଂ 20-25 ଦିନ ଭିତରେ ସୀମା ନିର୍ଦ୍ଧାରଣର ଫଳକ ଲଗେଇଛି ଏବଂ ଦୀର୍ଘ 4-5 ଦିନ ତଳେ ନୂଆ ଫଳକ ଏକ ଲଗେଇଛି, ସେମାନେ ଏକରକମ ପ୍ରସ୍ତୁତ ନୁହନ୍ତି ସେ ଜମି ଛାଡିବା ପାଇଁ। କିନ୍ତୁ ପ୍ରକୃତରେ ଆମେ ଯାହା ସୂଚନା ନେଇଥିଲୁ, ଜିଲ୍ଲାପାଳ 2 ଦିନ ତଳେ ତାଙ୍କର ଯୋଉ ପ୍ରତିକ୍ରିୟା ରଖିଥିଲେ, ସେସବୁ ଜମି ଓଡିଶାର ଏବଂ ଦୀର୍ଘ ଦିନ ତଳେ ଯେତେବେଳେ ସୀମା ନିର୍ଦ୍ଧାରଣ କରାଯାଇଥିଲା,
କିନ୍ତୁ ବର୍ତ୍ତମାନ ରାସ୍ତା ଅବରୋଧ ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି ଏନେଇ ସରପଞ୍ଚ କହିଛନ୍ତି। ଦେଖାଯାଉ ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।